ହରିଓମ, ଜୟ ଜଗନ୍ନାଥ। ଚତୁର୍ଥ ଶ୍ରେଣୀ ଭାଇ ଭଉଣୀ ସମସ୍ତଙ୍କୁ ଏହି ସାମାଜିକ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଚ୍ଛା ପିଲାମାନେ, କହିଲ ଆମ ରାଜ୍ୟର ନାଁ କ'ଣ? ଓଡ଼ିଶା। ଆମ ରାଜ୍ୟର ନାମ ହେଲା ଓଡ଼ିଶା। ଆଚ୍ଛା କହିଲ, ଓଡ଼ିଶା ଭାରତର କେଉଁ ଭାଗରେ ଅବସ୍ଥିତ? ଭାରତର ପୂର୍ବରେ, ପୂର୍ବ ଉପକୂଳରେ ଅବସ୍ଥିତ। ଆଚ୍ଛା, ଏଇ ଓଡ଼ିଶା ରାଜ୍ୟଟି କେତୋଟି ଜିଲ୍ଲାକୁ ନେଇ ଗଠିତ? 30ଟି, 30ଟି ଜିଲ୍ଲାକୁ ନେଇ ଗଠିତ। ଆଚ୍ଛା କହିଲ, ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ତାର ଚତୁଃପାର୍ଶ୍ୱ କେଉଁ ଦିଗରେ କ'ଣ ଅବସ୍ଥିତ? ଆଚ୍ଛା, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଛତିଶଗଡ଼ ରାଜ୍ୟ, ଉତ୍ତରରେ ଝାଡ଼ଖଣ୍ଡ, ଆଉ ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ଯେଉଁ କଲିକତା, ଆଉ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଆଚ୍ଛା, ଓଡ଼ିଶାର ଉପକୂଳ ଅଞ୍ଚଳରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ତାର ନାଁ କ'ଣ କହିଲ? ଏ ବଙ୍ଗୋପସାଗର ଯେଉଁ ଅଛି ତାର କୂଳକୁ ଲାଗିକି କେଉଁ କେଉଁ ଜିଲ୍ଲା ଅବସ୍ଥିତ କୁହ ଏବେ? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏଗୁଡ଼ିକ ହେଲା ଉପକୂଳବର୍ତ୍ତୀ ଅଞ୍ଚଳ। ଆଚ୍ଛା, ଭୂମି ରୂପ ଅନୁଯାୟୀ ଆମ ରାଜ୍ୟକୁ କେତୋଟି ଭାଗରେ ଭାଗ କରାଯାଇଛି? ତିନୋଟି। କ'ଣ କ'ଣ ସେଗୁଡ଼ିକ ନା ସମତଳ ଅଞ୍ଚଳ, ମାଳ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ। ଆଚ୍ଛା, ଏବେ କହିଲ ଓଡ଼ିଶାର ଉଚ୍ଚତମ ପର୍ବତ, ଉଚ୍ଚତମ ପର୍ବତ କେଉଁଠି ଆଉ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଉଚ୍ଚତମ ପର୍ବତ ହେଲା ଦେଓମାଳି, ଦେଓମାଳି ପର୍ବତ, ଆଉ ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଆଚ୍ଛା, ଆମ ରାଜ୍ୟର ଜଳବାୟୁ କିପରି? ଆମ ରାଜ୍ୟ ଓଡ଼ିଶା ସମୁଦ୍ର କୂଳରେ ଅବସ୍ଥିତ ଆମେ ଜାଣିଛେ। ତେଣୁ ସମୁଦ୍ରକୂଳିଆ ଅଞ୍ଚଳର ଜଳବାୟୁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ନୁହେଁ, କାରଣ ସମୁଦ୍ରର ପ୍ରଭାବ ଏହା ଉପରେ ପଡ଼ିଥାଏ ଆଉ ଏହାର ଜଳବାୟୁର ଆର୍ଦ୍ରତା ବେଶୀ। ଆଉ ମାଳ ଅଞ୍ଚଳରେ ଖରାଦିନେ ଅଧିକ ଗରମ ଆଉ ଶୀତଦିନେ ଅଧିକ ଥଣ୍ଡା ହୁଏ। ପାର୍ବତ୍ୟ ଅଞ୍ଚଳରେ ଖରାଦିନେ କମ୍ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ଲାଗେ। ପାର୍ବତ୍ୟ ଅଞ୍ଚଳ ଓ ମାଳ ଅଞ୍ଚଳର ଜଳବାୟୁ ସାଧାରଣତଃ ଶୁଷ୍କ। ଆଉ ଆମର ଯେଉଁ ବର୍ଷା ହେଉଛି କେମିତି ହେଉଛି ଦେଖି କହିଲ? ମୌସୁମୀ ବାୟୁ ଆମେ କହୁନେ ଜୁନ୍ ମାସରେ ମୌସୁମୀ ଆସିଗଲାଣି, ଏଇ ପର୍ଯ୍ୟନ୍ତ ହେଲାଣି, ଏଥର ବର୍ଷା ହେବ, ଏତିକି ତାରିଖରୁ ବର୍ଷା ହେବ। ତେଣୁ ମୌସୁମୀ ବାୟୁ ପ୍ରଭାବରେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥାଏ। ଆଉ ସବୁ ଅଞ୍ଚଳର ବର୍ଷା ସମାନ ହୁଏନି, କେଉଁ ଅଞ୍ଚଳରେ ଟିକେ ଅଧିକା ବର୍ଷା ହୁଏ ଆଉ କେଉଁ ଅଞ୍ଚଳରେ ଟିକେ କମ୍ ବର୍ଷା ହୁଏ। ଆଚ୍ଛା, ଯେଉଁଠି ବର୍ଷା ହୁଏନି କ'ଣ ହୁଏ? ଯେତେବେଳେ ବର୍ଷା ଯଦି ହେବନି, ଆମେ ଜାଣିଛେ ସବୁ ଫସଲ ମରିଯିବ। ବର୍ଷା ନହେଲେ ଜମିବାଡ଼ି ଫାଟିକି ଆଁ କରିଯିବ, ସେଇଟାକୁ କ'ଣ କହନ୍ତି? ମରୁଡ଼ି। ସେ ଅଞ୍ଚଳରେ ମରୁଡ଼ି ହୋଇଥାଏ। ଆଚ୍ଛା କହିଲ, ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ଅଧିକ କାହିଁକି ବସବାସ କରନ୍ତି, କ'ଣ କାରଣ? ହଁ, ଏହି ଅଞ୍ଚଳର ଭୂମି ସମତଳ, ଅଧିକ ସମତଳ ଅଞ୍ଚଳ ଥାଏ ଆଉ ଏହାର ମାଟି ଉର୍ବର ଥାଏ, ତେଣୁ ଭଲ ଫସଲ ହୁଏ ଆଉ ଜଳର ଅସୁବିଧା ମଧ୍ୟ ନଥାଏ। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଭଲ ଫସଲ ହୁଏ। ଏତିକି ସମସ୍ତେ ବୁଝିପାରିଲ? ଆଜି ପାଇଁ ଏତିକି, ପୁଣି ପର କାଳାଂଶରେ ଅନ୍ୟ ବିଷୟ ଜାଣିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।